ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 31 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ, ମହିଳାମାନଙ୍କୁ ମିଳିବ ମାସକୁ 2000 ଟଙ୍କା। ଏହା ସହିତ ଆଜିଠାରୁ ମାସ ଶେଷ, ଆସନ୍ତାକାଲିଠାରୁ ଦେଶ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁଛି। ସେହିପରି ପାଣିପାଗ, କ୍ରିକେଟକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ଘରେ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଘରମାନଙ୍କରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି। ସ୍କୁଲକୁ ଆସିପାରୁ ନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଘରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଦିଆଯିବ। ଏନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମଧ୍ୟାହ୍ନ ପାଇଁ ଆବଶ୍ୟକ ହେଉଥିବା ଶୁଖିଲା ରାସନ ସାମଗ୍ରୀ ଘରେ ପହଞ୍ଚାଯିବ। ତେବେ 6ରୁ 14 ବର୍ଷର ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଘରେ ପ୍ରଦାନ କରାଯିବ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ଶ୍ରେଣୀ ଅନୁସାରେ ପିଲାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ସହିତ ସେମାନଙ୍କ ଆକାଉଣ୍ଟକୁ ରୋଷେଇ ଖର୍ଚ୍ଚ ଦିଆଯିବ। ନମ୍ବର 2, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚିଲା ନବମ ପଞ୍ଜୀକରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ନମ୍ବର 3, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ। ଅଧ୍ୟାପକ ପଦବୀକୁ ନେଇ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଟେଷ୍ଟ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଏହି ଚାକିରି ମିଳିବ। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର 11 ତାରିଖ ଦିନ 1 ପରଠାରୁ ଅକ୍ଟୋବର 10 ତାରିଖ ରାତି 11ଟା 45 ମିନିଟ୍ ଭିତରେ ଆବେଦନ କରିପାରିବେ। ଆବେଦନ କରିବାକୁ ssbodisha.ac.inକୁ ଯାଇ ଆବେଦନ କରିପାରିବେ। ନମ୍ବର 4, ଘରୋଇ ସ୍କୁଲରେ 20,000 ସିଟ୍ ଖାଲି। 25% ଗରିବ ଓ ଆର୍ଥିକ ଅନଗ୍ରସର ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ିବା ଲାଗି ଶିକ୍ଷା ଅଧିକାର ଆଇନରେ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଚଳିତ ବର୍ଷ ନାମଲେଖା ଆଶାନୁରୂପ ହୋଇପାରିଲା ନାହିଁ। ରାଜ୍ୟରେ ମୋଟ 4140 ଘରୋଇ ସ୍କୁଲରେ 39,864 ସିଟ୍ ଗରିବ ପିଲାମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ହେଲେ 20,131 ପିଲା ନାମ ଲେଖାଇଛନ୍ତି। ଆହୁରି 19,619 ସିଟ୍ ବଳକା ରହିଥିବା ପୋର୍ଟାଲରେ ଦର୍ଶାଯାଇଛି। ନମ୍ବର 5, 2 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବର୍ଷା ଉଭାନ ହୋଇଛି। ଗତ 4-5 ଦିନ ହେଲା ରାଜ୍ୟରେ ବର୍ଷା ନାହିଁ, ତାତି ବଢ଼ିଛି। ଏବେ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। 3 ଓ 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା। 1 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ସେପ୍ଟେମ୍ବର 11ରୁ କଟକ ନୂଆ ବସ୍ଷ୍ଟାଣ୍ଡରୁ ଗଡ଼ିବ ବସ୍। ଆଗାମୀ ସେପ୍ଟେମ୍ବର 11 ତାରିଖରୁ କଟକ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ପୁରୀ, ଅନୁଗୁଳ, ସମ୍ବଲପୁର ଏବଂ ରାଉରକେଲାକୁ ଏହି ବସ୍ଷ୍ଟାଣ୍ଡରୁ ଯାତାୟାତ କରିବ ବସ୍। ତେବେ ଏଥିପୂର୍ବରୁ ବସ୍ ଟର୍ମିନାଲରେ ବାକି ଥିବା ଛୋଟମୋଟ କାମ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସେପ୍ଟେମ୍ବର 7 ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ। ନମ୍ବର 7, ଏଥର ଘରେ ରହିବେ କଏଦୀ। ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଚୋରି, ଲୁଟ୍ ଭଳି ବିଭିନ୍ନ ଅପରାଧ ଘଟାଇ ଜେଲ୍ ଯିବା ପରେ ଜାମିନରେ ଆସୁଥିବା କଏଦୀମାନଙ୍କ ପାଇଁ ନୂଆ ପଦକ୍ଷେପ ନିଆଯାଇଛି। ଏପରି ପେସାଦାର ବିଚାରାଧୀନ କଏଦୀଙ୍କୁ ଜେଲରେ ରଖିବା ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେମାନଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାର ଏକ ନୂଆ ଯୋଜନା କରିଛନ୍ତି। ବିଚାରାଧୀନ କଏଦୀଙ୍କ ପାଇଁ ଜିପିଏସ୍ କ୍ଷମତା ଟ୍ରାକିଂ ଡିଭାଇସ୍ ବ୍ୟବହାର କରାଯିବ।
ଏହି ଟ୍ରାକିଂ ଡିଭାଇସ୍ କଏଦୀମାନଙ୍କର ଗୋଡ଼ରେ ଲାଗିବ। ଏହି ଡିଭାଇସ୍ ଲାଗିବା ଦ୍ୱାରା ସୀମିତ ଅନୁମତି ପ୍ରାପ୍ତ ପରିଧି ମଧ୍ୟରେ ଯାତାୟାତ କରିବେ କଏଦୀ। ଜିପିଏସ୍ ଚିପ୍ ଜରିଆରେ ସେମାନଙ୍କୁ ଟ୍ରାକିଂ କରାଯିବ। ଉକ୍ତ ଜିପିଏସ୍କୁ ଭାଙ୍ଗିଲେ କିମ୍ବା ଟ୍ୟାମ୍ପରିଂ କଲେ ଆଲର୍ଟ ମାଧ୍ୟମରେ ପୋଲିସ ନିକଟରେ ସୂଚନା ପହଞ୍ଚିବ। ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ, ଯିଏକି ଏପରି ବ୍ୟବସ୍ଥା କରୁଛି। ନମ୍ବର 8, ରାଜ୍ୟର କ୍ରୀଡ଼ାବିତଙ୍କୁ ପୁରସ୍କାର। ଗତକାଲି କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ ସମାରୋହରେ ବିଭିନ୍ନ ବିଭାଗର 388 ଜଣ କ୍ରୀଡ଼ାବିତଙ୍କୁ ରାଜ୍ୟ ସରକାର 2,02,30,000 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ପ୍ରତିଭାବାନ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏହି ଅନୁଦାନ ଦେଉଛନ୍ତି। ନମ୍ବର 9, ଆଜିଠାରୁ ଆୟୁଷ ଛାତ୍ରଛାତ୍ରୀ କରିବେ ଆନ୍ଦୋଳନ। ଆଜି 31 ତାରିଖଠାରୁ ଆୟୁଷ ଛାତ୍ରଛାତ୍ରୀମାନେ କଲେଜ ବନ୍ଦ ଡାକରା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟରେ ଥିବା ତିନୋଟି ସରକାରୀ ଆୟୁର୍ବେଦିକ କଲେଜରେ ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ ଆୟୁଷ ବିଭାଗ ଅନ୍ତର୍ଗତ ଭାରତୀୟ ଚିକିତ୍ସା ପଦ୍ଧତି ଆୟୋଗ ରାଜ୍ୟର ବିଭିନ୍ନ ଆୟୁର୍ବେଦିକ କଲେଜରେ ଥିବା ଏଏମ୍ଏସ୍ ବା Bachelor of Indian Medicine and Surgery ସ୍ନାତକ ଶିକ୍ଷା ବିଭାଗରେ ସିଟ୍ ହ୍ରାସ ଘଟିଛି। ଆଜିଠାରୁ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜର ସମସ୍ତ ଛାତ୍ରଛାତ୍ରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରେଣୀ ବର୍ଜନ କରୁଛନ୍ତି। ନମ୍ବର 10, ନନ୍ଦନକାନନରେ ବାହାରିଲା ନିଯୁକ୍ତି। ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଭଲ ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଛି ବଡ଼ ନିଯୁକ୍ତି ସୁଯୋଗ। ପ୍ରାର୍ଥୀମାନଙ୍କୁ project manager, architect, civil engineering expert, horticulturist, ଏହା ସହିତ IT expert ଏବଂ ଆକାଉଣ୍ଟସ୍ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ www.nandankanan.orgରେ ଆବେଦନ କରିପାରିବେ। ନମ୍ବର 11, ଗଣିଆରେ ନିର୍ମାଣ ହେଲା ନୂଆ ବସଷ୍ଟାଣ୍ଡ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ନୟାଗଡ଼ ଜିଲ୍ଲା ଗଣିଆରେ ନିର୍ମାଣ ହେଲା ନୂଆ ବସଷ୍ଟାଣ୍ଡ। ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଠାରେ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମସ୍ଥଳୀ, ଶୌଚାଳୟ, ଶୁଦ୍ଧ ପାନୀୟ ଜଳ, ଏହା ସହିତ ଆଲୋକୀକରଣ ଏବଂ ବସ୍ ରହଣି ପାଇଁ ଅତ୍ୟାଧୁନିକ ପାର୍କିଂ ସୁବିଧା କରାଯାଇଛି। ନମ୍ବର 12, ଏଥର ସାବାଡ଼ ହେବେ ଅପରାଧୀ। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହେଉଛି ସହଭାଗିତା। ସିସିଟିଭି ସର୍ଭିଲାନ୍ସରେ ରହିବ ଭୁବନେଶ୍ୱର। ଅପରାଧୀଙ୍କୁ ଧରିବା ଓ କ୍ରାଇମ୍ କଣ୍ଟ୍ରୋଲ କରିବାକୁ କମିଶନରେଟ୍ ପୋଲିସର ନୂଆ ରଣନୀତି। ରାଜଧାନୀରେ ଥିବା ବିଭିନ୍ନ ସୁନା ଦୋକାନ, ସପିଂ ମଲ୍, ବଡ଼ ବଡ଼ ଦୋକାନମାନଙ୍କରେ ଯୋଡ଼ି ହେବ ଏଣିକି ସିସିଟିଭି। କମିଶନରେଟ୍ ପୋଲିସ ସୁନା ଦୋକାନ ସହିତ ମଲ୍ଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ସେୟାର କରିବେ। ନମ୍ବର 13, ସୌରିନଙ୍କୁ ଝଟକା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଅସଦାଚରଣ ମାମଲା। ସୌରିନଙ୍କ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସୌରିନଙ୍କ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇଦେଲେ ହାଇକୋର୍ଟ। ମାମଲାର ତଦନ୍ତରେ ସୌରିନଙ୍କ ସକ୍ରିୟ ଉପସ୍ଥିତି ପାଇଁ କହିଲେ ହାଇକୋର୍ଟ। କେସ୍ ଡାଏରୀରେ ଘଟଣାରେ ସୌରିନଙ୍କ ସମ୍ପୃକ୍ତି ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ସହିତ ସମ୍ପର୍କ ପ୍ରମାଣ ମିଳିଛି। ମାମଲାରେ ଗିରଫ ହୋଇପାରନ୍ତି ସୌରିନ ଭଟ୍ଟ। ନମ୍ବର 14, ଆସିଲା ସୂର୍ଯ୍ୟ ମିଶନର ଫଟୋ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଆଦିତ୍ୟ L1 ଛଡ଼ାଯିବ। ଟ୍ୱିଟର ପେଜରେ ଇସ୍ରୋ ପକ୍ଷରୁ ଏହାର ପ୍ରଥମ ଫଟୋ ପୋଷ୍ଟ କରାଯାଇଛି। ଆସନ୍ତା 2 ତାରିଖରେ ଲଞ୍ଚ ହେବାକୁ ଥିବା ବେଳେ ସମସ୍ତ ପ୍ରସ୍ତୁତି ଏବେ ଶେଷ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଦିନ 11ଟା 50ରେ ଏହାକୁ ଉତ୍କ୍ଷେପଣ କରାଯିବ। ଧାର୍ଯ୍ୟ ସ୍ଥାନରେ ପହଞ୍ଚିବାକୁ ଆଦିତ୍ୟ L1କୁ ପାଖାପାଖି 127 ଦିନ ସମୟ ଲାଗିବ, ଯାହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତା। ଆଦିତ୍ୟ ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ। ନମ୍ବର 5, ଆଜି ଇଣ୍ଡିଆର ବୈଠକ। ଆଜିଠାରୁ ମୁମ୍ବାଇରେ 2 ଦିନିଆ ଇଣ୍ଡିଆ ମେଣ୍ଟର ବୈଠକ ହେବ। ପ୍ରସ୍ତୁତି, 2024 ପାଇଁ ରଣନୀତି। ସାମିଲ ହେବେ ଛଅ ମୁଖ୍ୟମନ୍ତ୍ରୀ ସମେତ 26ଟି ଦଳର ନେତା। ଏହି ବୈଠକରେ ଇଣ୍ଡିଆ ମେଣ୍ଟରେ ଅଧିକ ଦଳଙ୍କୁ ସାମିଲ କରିବା ସହିତ ଆସନ ବୁଝାମଣାକୁ ନେଇ ହୋଇପାରେ ଆଲୋଚନା। ନମ୍ବର 16, କେଜରିୱାଲ ହେବେ ପିଏମ୍ ପ୍ରାର୍ଥୀ।
ଆପର ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କଡ଼ କହିଛନ୍ତି, ଆପର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଘୋଷଣା କରାଯିବା ଉଚିତ। ଏହାକୁ ନେଇ ସେ ଅନେକ ତର୍କ ମଧ୍ୟ ରଖିଛନ୍ତି ଏବଂ ସେ କହିଛନ୍ତି, କେଜରିୱାଲ ପ୍ରଧାନମନ୍ତ୍ରୀ ହେଲେ ଦେଶର ବଡ଼ ଧରଣର ପରିବର୍ତ୍ତନ ଆସିବ। ଇଣ୍ଡିଆ ମେଣ୍ଟର ବୈଠକ ପୂର୍ବରୁ ସେ ଏପରି ଦାବି କରିଛନ୍ତି। ଏହା ସହିତ ଇଣ୍ଡିଆ ମେଣ୍ଟରେ କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଏହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗିଛି। ନମ୍ବର 17, ଖାନ ସାର୍ କଲେ ରେକର୍ଡ। ସାରା ଦେଶରେ ପାଳିତ ହୋଇଛି ଗତକାଲି ରକ୍ଷାବନ୍ଧନ। ପବିତ୍ର ରକ୍ଷାବନ୍ଧନ ଅବସରରେ ପାଟନାର ଲୋକପ୍ରିୟ ଅନଲାଇନ୍ ଶିକ୍ଷକ ଖାନ ସାର୍ଙ୍କୁ ପ୍ରାୟ 7000 ରାକ୍ଷୀ ବାନ୍ଧିଛନ୍ତି ଛାତ୍ରଛାତ୍ରୀମାନେ। ପ୍ରକୃତରେ ଖାନ ସାର୍ ନିଜ କୋଚିଂ ସେଣ୍ଟରରେ ରକ୍ଷାବନ୍ଧନ ଅବସରରେ ଏକ ଇଭେଣ୍ଟ ଆୟୋଜନ କରିଥିଲେ, ଯେଉଁଥିରେ ବିଭିନ୍ନ ବ୍ୟାଚର ପ୍ରାୟ 10,000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଉ 7000 ଝିଅମାନେ ତାଙ୍କ ରାକ୍ଷୀ ବାନ୍ଧିଥିଲେ ଭାଇଙ୍କ ହାତରେ। ତେବେ ଏତେ ସଂଖ୍ୟକ ରାକ୍ଷୀ ବନ୍ଧାଯିବା ପରେ ଏହା ଏକ ବିଶ୍ୱ ରେକର୍ଡ ବୋଲି କହିଛନ୍ତି ଖାନ ସାର୍। ନମ୍ବର 18, ଏକା ଲଢ଼ିବେ ମାୟାବତୀ। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି। ଇଣ୍ଡିଆ ନୁହେଁ କି ଏନ୍ଡିଏ ନୁହେଁ, କାହା ସହିତ ମେଣ୍ଟ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ। ବିରୋଧୀ ଦଳ ଇଣ୍ଡିଆର ମେଣ୍ଟରେ ମାୟାବତୀ ସାମିଲ ହେବା ନେଇ ଯେଉଁ ଅନୁମାନ କରାଯାଉଥିଲା, ଏହାକୁ ସିଧାସଳଖ ଖଣ୍ଡନ କରି ଦେଇଛନ୍ତି ମାୟାବତୀ। ନମ୍ବର 19, ଜାରି ହେଲା ସ୍କୁଲ ଛୁଟି ତାଲିକା। ବିହାର ସରକାର ରାଜ୍ୟରେ ଥିବା ସ୍କୁଲଗୁଡ଼ିକ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସ୍କୁଲରେ ଥିବା ଛୁଟିଗୁଡ଼ିକ କମାଯିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଛୁଟିର ନୂଆ ତାଲିକା ମଙ୍ଗଳବାର ଦିନ ଶିକ୍ଷା ବିଭାଗ ଜାରି କରିଛି। ଏହି ତାଲିକାରେ ଆଗରୁ ସ୍କୁଲକୁ ମିଳୁଥିବା 23ଟି ଛୁଟିରୁ ଏବେ ମାତ୍ର 11ଟି ଛୁଟି କରାଯାଇଛି। ନୂଆ ତାଲିକାରେ ଅଗଷ୍ଟ 31ର ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ ବାତିଲ କରାଯାଇଛି। ଏହା ପୂର୍ବରୁ ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମାରେ ଛୁଟି ରହୁଥିଲା। ସେହିପରି ଦୁର୍ଗା ପୂଜାରେ 6 ଦିନ ଛୁଟିରୁ ଏବେ ମାତ୍ର 3 ଦିନ ଛୁଟି କରାଯାଇଛି। ଦୀପାବଳି, ଛଟ୍ ପୂଜା ଛୁଟି ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ତାଲିକାରେ 9 ଦିନ ଛୁଟି ବଦଳରେ 4 ଦିନ ଛୁଟି କରାଯାଇଛି। ନମ୍ବର 20, ଆରମ୍ଭ ହେଲା ଗୃହଲକ୍ଷ୍ମୀ ଯୋଜନା, ମିଳିବ ମହିଳାଙ୍କୁ 2000 ଟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ଦିନ କର୍ଣ୍ଣାଟକରେ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଏହି ଯୋଜନାରେ ଘରର ମହିଳାମାନଙ୍କୁ ମାସକୁ 2000 ଟଙ୍କା ନଗଦ ସହାୟତା ମିଳିବ। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ଏହି ଯୋଜନା କର୍ଣ୍ଣାଟକର ଏକା ସାଙ୍ଗରେ 10,004ଟି ସ୍ଥାନରେ ଆରମ୍ଭ କରାଯାଇଛି। ନମ୍ବର 21, ଆସନ୍ତାକାଲିଠାରୁ ବଦଳିବ 7 ନିୟମ। ଆଜିଠାରୁ ଅଗଷ୍ଟ ମାସ ଶେଷ ହେଉଛି, ଆସନ୍ତାକାଲି ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ତେବେ ସେପ୍ଟେମ୍ବର ମାସ ଆରମ୍ଭରୁ ରାଜ୍ୟରେ, ଦେଶରେ ଅନେକ ପରିବର୍ତ୍ତନ ହେଇଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯେଉଁଥିରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଛି 2000 ଟଙ୍କିଆ ନୋଟ୍ ବଦଳାଇବା ନିୟମ। ଏହାପରେ ଆପଣମାନଙ୍କର 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ। ସେହିପରି ଆଜିଠାରୁ ଆକ୍ସିସ୍ ବ୍ୟାଙ୍କରେ ମାଗଣା ମିଳୁଥିବା କ୍ରେଡିଟ୍ କାର୍ଡ଼ ସୁବିଧା ବନ୍ଦ ହେଉଛି। ଏଣିକି ଆଜିଠାରୁ କ୍ରେଡିଟ୍ କାର୍ଡ଼ ପାଇଁ ଆପଣମାନଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ଆଧାର ଅପଡେଟ୍, ଯଦି ଆପଣ 10 ବର୍ଷ ଧରି ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରିନାହାନ୍ତି, ତେବେ ସେପ୍ଟେମ୍ବର 14 ତାରିଖ ସୁଦ୍ଧା ଆଧାର ଅପଡେଟ୍ କରିବା ଜରୁରୀ, ନୂଆ ନିୟମ ଜାରି ହୋଇଛି। ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ, ଯଦି ଆପଣ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତେବେ ଅକ୍ଟୋବର 1 ତାରିଖ ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼କୁ ବାତିଲ କରାଯିବ। ଡିମାଣ୍ଡ ଆକାଉଣ୍ଟ, ଯଦି ଆପଣ ଏସ୍ବିଆଇରେ ଥିବା ଡିମାଣ୍ଡ ଆକାଉଣ୍ଟ ସହିତ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହାକୁ ସାରିବାକୁ ପଡ଼ିବ, ନାହିଁ ତ ପ୍ରଭାବିତ ହେବ ଆପଣଙ୍କର ଡିମାଣ୍ଡ ଆକାଉଣ୍ଟ। ଏହା ସହିତ ଗ୍ୟାସ୍ ଦର ମଧ୍ୟ ପରିବର୍ତ୍ତନ ହେବ। ପ୍ରତ୍ୟେକ ମାସ ପହିଲାରେ ଏଲ୍ପିଜି ଗ୍ୟାସ୍ ଦାମ ପରିବର୍ତ୍ତନ କରାଯାଇଥାଏ। ନମ୍ବର 22, ବିଗ୍ ବସ୍ରେ ନଜର ଆସିବେ ପାକିସ୍ତାନୀ ସୀମା। ବିଗ୍ ବସ୍ ଓଟିଟି 2 ପରେ ବର୍ତ୍ତମାନ ଟିଭିରେ ପ୍ରସାରିତ ହେବାକୁ ଥିବା ବିଗ୍ ବସ୍ରେ ନଜର ଆସିବେ ସଲମାନ ଖାନ। ବିଗ୍ ବସ୍ 17 ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ବିଗ୍ ବସ୍ 17ରେ ନଜର ଆସିବେ ସୀମା ଓ ସଚିନ। ଏ ନେଇ ଆନୁଷ୍ଠାନିକ ଘୋଷଣା କରାଯାଇ ନଥିଲେ ମଧ୍ୟ ଗଣମାଧ୍ୟମ ସଂସ୍ଥାରୁ ସୂଚନା ଦିଆଯାଇଛି। ନମ୍ବର 23, ବଢ଼ିବ ଡାଲି ଓ ଖାଇବା ତେଲର ଦର। ନିକଟ ଭବିଷ୍ୟତରେ ଦରଦାମ ତାତିରୁ ଖାଉଟିଙ୍କୁ ମୁକ୍ତି ମିଳିବାର ସମ୍ଭାବନା କ୍ଷୀଣ।
କାରଣ ଆଗାମୀ ଦିନରେ ଘରୋଇ ବଜାରରେ ଖାଇବା ତେଲ ଏବଂ ଡାଲିର ମୂଲ୍ୟ ଆହୁରି ବଢ଼ିବାକୁ ଯାଉଛି। ଦେଶରେ ଅଗଷ୍ଟ ମାସରେ କମ ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ସମାନ ଅବସ୍ଥା ଜାରି ରହିଛି। ଏଥିପାଇଁ ମୌସୁମୀ ଦୁର୍ବଳ ରହିଥିବାରୁ ଡାଲି ଏବଂ ତୈଳ ବିହନ ଅମଳ ପ୍ରଭାବିତ ହେବ। ଏହି କାରଣରୁ ଉତ୍ପାଦନ କମିଲେ ଆଗାମୀ ଦିନରେ ତେଲ ଏବଂ ଡାଲି ଜାତୀୟ ଶସ୍ୟ ଦରଦାମ ବଢ଼ିବାକୁ ଯାଉଛି। ନମ୍ବର 24, କମିଲା ଗ୍ୟାସ୍ ଦର। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଆଜିଠାରୁ ଏଲପିଜି ଗ୍ୟାସ ଦର କମିଛି। ଆଗକୁ ନିର୍ବାଚନ ଆସୁଛି, ଏହା ପୂର୍ବରୁ କେନ୍ଦ୍ର ସରକାର ଗ୍ୟାସ ଦର କମାଇବାକୁ ନେଇ ମଧ୍ୟ ରାଜନୀତି ତେଜିଛି। କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ସବସିଡିକୁ କମ୍ କରିଦେଇଥିଲେ। ଏବେ ଗ୍ୟାସ ସିଲିଣ୍ଡର ଦର 1129 ଟଙ୍କା ଥିବାବେଳେ 200 ଟଙ୍କା ସବସିଡି ମିଳିବ। ଏହାପରେ ଗ୍ୟାସ ସିଲିଣ୍ଡର ଦାମ 929 ଟଙ୍କା ହୋଇଛି। ନମ୍ବର 25, ସେପ୍ଟେମ୍ବରରେ 16 ଦିନ ବ୍ୟାଙ୍କ ବନ୍ଦ। ଆଜି ଅଗଷ୍ଟ ମାସ ଶେଷ ହେଲା। ସେପ୍ଟେମ୍ବର ମାସରେ ବିଭିନ୍ନ କାରଣରୁ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଯିବା ଆଗରୁ ଛୁଟିଗୁଡ଼ିକ ଜାଣିବା ଆବଶ୍ୟକ। ସେପ୍ଟେମ୍ବର ମାସରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଦ୍ଦଶୀ, ଏହା ସହିତ ଇଦ୍ ଭଳି ବିଭିନ୍ନ ଛୁଟି ରହୁଛି। ଏହା ସହିତ ଜାତୀୟ ଏବଂ ରାଜ୍ୟସ୍ତରୀୟ ଟୋଟାଲ ଛୁଟିକୁ ମିଶାଇ 16 ଦିନ ଛୁଟି ରହିବ। ନମ୍ବର 26, ଚୀନ ଯିବେ ପୁଟିନ। ଆସନ୍ତା ଅକ୍ଟୋବରରେ ଚୀନ ଗସ୍ତରେ ଯିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ବା ଆଇସିସି ପକ୍ଷରୁ ଗିରଫ ପରୱାନା ଜାରି କରାଯିବା ପରେ ଏହା ହେବ ପୁଟିନଙ୍କ ପ୍ରଥମ ଚୀନ ଗସ୍ତ। ବେଜିଂରେ ଆୟୋଜିତ ହେବାକୁ ଥିବା ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବା ଲାଗି ପୁଟିନଙ୍କୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅନୁରୋଧ କରିଥିଲେ। ନମ୍ବର 27, ପାକିସ୍ତାନରେ ଆସୁଛି ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯାହା ଫଳରେ ଏବେ ସବୁର ଦରଦାମ ଆକାଶ ଛୁଆଁ ହୋଇଛି। ନିକଟରେ ବିଜୁଳି ବିଲ୍ ଉପରେ ୟୁନିଟ୍ ପିଛା 7 ଟଙ୍କା ବୃଦ୍ଧି ପାଇବା ଫଳରେ ଏବେ ପାକିସ୍ତାନରେ ପର ୟୁନିଟ୍ 43 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ସରକାରଙ୍କ ଉପରେ ତାତିଛନ୍ତି ସାଧାରଣ ଜନତା। ଗୋଟିଏ ଲାଇଟ୍ ଏବଂ ବଲ୍ବରେ ଆସୁଛି 10,000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଏପରି ଅବସ୍ଥାରେ ଏବେ ପାକିସ୍ତାନର ଜନତା ରାସ୍ତାକୁ ଆସିଛନ୍ତି। ନମ୍ବର 28, ଏସିଆ କପରେ ପାକିସ୍ତାନର ବଡ଼ ବିଜୟ। ଚଳିତ ଏସିଆ କପ୍ ଗତକାଲିଠାରୁ ଆରମ୍ଭ କରାଯାଇଛି। ଗତକାଲିର ଥିବା ପ୍ରଥମ ମ୍ୟାଚ୍ରେ ପାକିସ୍ତାନ 238 ରନରେ ନେପାଳକୁ ପରାସ୍ତ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦ୍ୱିତୀୟ ବୃହତ ବିଜୟ ପାଇଛି। 2008ରେ ଏହା ପୂର୍ବରୁ ହଂକଂ ବିପକ୍ଷରେ ଭାରତ 256 ରନର ବିଜୟ ହାସଲ କରିଥିଲା। ଗତକାଲି ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ କରିଥିଲା। ଏହାର ଜବାବରେ ନେପାଳ 104 ରନ୍ କରି ଅଲଆଉଟ୍ ହୋଇଯାଇଥିଲା।